ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସୁରଭି 2023 ପ୍ରତିଯୋଗିତା ପାଇଁ ସୃଜନାତ୍ମକ ମୂଳକ ଲିଖନ ସୁସ୍ଥ ଓଡିଶା ସୁଖୀ ଓଡିଶା। ସୁସ୍ଥ ଓଡିଶା ସୁଖୀ ଓଡିଶା କହିଲେ ଆମେ କ'ଣ ବୁଝିବା? ଓଡ଼ିଶାର ପ୍ରତ୍ୟେକ ନାଗରିକ ନିରୋଗ ବା ରୋଗମୁକ୍ତ ହୋଇ ଖୁସିରେ ନିଜର ଜୀବନ ଅତିବାହିତ କରୁଛନ୍ତି। ଆଉ ଏହି ସୁସ୍ଥ ଓଡ଼ିଶା ଗଠନ କରିବାକୁ ହେଲେ ପ୍ରଥମେ ଆମ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ସୁସ୍ଥ ରହିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, ସୁସ୍ଥ ଓଡ଼ିଶା ଗଢ଼ିବା ଆମେ ନିଜକୁ ସୁସ୍ଥ ରଖି, ସୁସ୍ଥ ଆମେ ହେବାରେ ଯେବେ ଓଡ଼ିଶା ହୋଇବ ସୁଖୀ। ଯେତେବେଳେ ଆମେ ସମସ୍ତେ ସୁସ୍ଥ ରହିବା, ସେତେବେଳେ ଯାଇ ଆମେ ସୁଖୀ ହୋଇପାରିବା, ଖୁସିରେ ନିଜ ଜୀବନ ଅତିବାହିତ କରିପାରିବା। ଏଥିପାଇଁ ଆମକୁ କେବଳ ଶାରୀରିକ ଭାବରେ ସୁସ୍ଥ ହେଲେ ଚଳିବ ନାହିଁ, ବରଂ ମାନସିକ ଓ ସାମାଜିକ ଭାବରେ ମଧ୍ୟ ସୁସ୍ଥ ରହିବାକୁ ପଡ଼ିବ। ସୁସ୍ଥ ରହିବା ପାଇଁ ପ୍ରଥମେ ନିଜକୁ ସଫାସୁତୁରା ରଖିବା, ନିୟମିତ ଭାବରେ ଯୋଗ ବ୍ୟାୟାମ କରିବା ଏବଂ ପୌଷ୍ଟିକ ଖାଦ୍ୟ ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଅଧିକାଂଶ ରୋଗର ମୁଖ୍ୟ କାରଣ ହେଉଛି ନିଶା ଆଉ ମାଦକ ଦ୍ରବ୍ୟ, ଯାହା ଜଣେ ବ୍ୟକ୍ତି ସହିତ ତା'ର ପରିବାରର ସୁଖକୁ ମଧ୍ୟ ଛଡ଼ାଇ ନେଉଛି। ତେଣୁ ନିଶା ଓ ମାଦକ ଦ୍ରବ୍ୟଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବା ଉଚିତ। ଅସ୍ୱାସ୍ଥ୍ୟକର ପରିବେଶ ବିଭିନ୍ନ ସଂକ୍ରାମକ ରୋଗ ସୃଷ୍ଟି କରିଥାଏ। ତେଣୁ ଆମେ ସମସ୍ତେ ମିଳିମିଶି ନିଜ ପରିବେଶକୁ ସଫାସୁତୁରା ରଖିବା ଏବଂ ଅଧିକରୁ ଅଧିକ ଗଛ ଲଗାଇବା। କାହିଁକିନା ଆମେ ଜାଣିଛେ, ପରିବେଶ ରହିଲେ ସଫାସୁତର, ରୋଗମୁକ୍ତ ହେବ ଜୀବନ ଆମର। ମାତ୍ର ଆଜିର ଏଇ ଆଧୁନିକ ଯୁଗରେ ଆମେ ପ୍ରକୃତିଠାରୁ ଦୂରେଇ ଯାଉଛେ। ଏହା ମଧ୍ୟ ବିଭିନ୍ନ ରୋଗର କାରଣ। ପ୍ରକୃତିରୁ ମିଳୁଥିବା ନିର୍ମଳ ବାୟୁ, ସୂର୍ଯ୍ୟକିରଣ, ମଧୁର ଜଳ ଏବଂ ସବୁଜତା ଉଭୟ ଶାରୀରିକ ଓ ମାନସିକ ସୁସ୍ଥ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଭିତ୍ତିଭୂମିର ଅନେକ ମାତ୍ରାରେ ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ, ଯିଏକି ସୁସ୍ଥ ଓଡିଶା ସୁଖୀ ଓଡିଶା ଗଠନ ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛନ୍ତି। ପୋଲିଓ, ମ୍ୟାଲେରିଆ, ପୁଷ୍ଟିହୀନତା ଭଳି ସମସ୍ୟାରୁ କିଭଳି ରାଜ୍ୟବାସୀ ମୁକ୍ତ ହୋଇପାରିବେ, ଏଥିପ୍ରତି ସରକାର ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରୋତ୍ସାହନ ଦେଇ ରାଜ୍ୟ ସରକାର ପରିବେଶକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନୂଆ ନୂଆ ମେଡ଼ିକାଲ କଲେଜ ପ୍ରତିଷ୍ଠା ସହିତ ମେଡ଼ିକାଲ ଗୁଡ଼ିକର ଉନ୍ନତିକରଣ କରାଯାଇ ଏବଂ ଶହ ଶହ ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦେଉଛନ୍ତି। ଏହା ସହିତ ଓଡ଼ିଶାର ଗରିବ ସାଧାରଣ ଜନତାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ବାର୍ଷିକ 5ରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେଉଛନ୍ତି, ଯାହାଫଳରେ ଗରିବ ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବା ସହିତ ଖୁସିରେ ନିଜ ଜୀବନ ବିତାଇ ପାରୁଛନ୍ତି। ଶେଷରେ ମୁଁ ଏତିକି କହିବି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ବର୍ତ୍ତମାନ ନିଜର ଜୀବନଶୈଳୀ ଏବଂ ଖାଦ୍ୟ ପଦାର୍ଥରେ ପରିବର୍ତ୍ତନ ଆଣିବା ସହ ସାଧାରଣ ଜନତାଙ୍କୁ ସରକାର ସୁଲଭ ମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରାଇ ପାରିଲେ ଆମ ଓଡ଼ିଶା ନିଶ୍ଚୟ ଖୁବ୍ ଶୀଘ୍ର ସୁସ୍ଥ ଓଡିଶା ସୁଖୀ ଓଡ଼ିଶାରେ ପରିଣତ ହୋଇପାରିବ।